ଏନ୍ଡିଆର୍ଏଫ୍ ଟିମ୍ ହେଡ୍ ମନୋରଞ୍ଜନ ପ୍ରସାଦଙ୍କର ଅବସ୍ଥା ଗୁରୁତର। ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମନୋରଞ୍ଜନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ବାତ୍ୟା ବୁଲବୁଲରେ ଭଦ୍ରକ ନାରାୟଣଡିହି ପୋଲିସ ଷ୍ଟେସନରେ ଗଛ ଭାଙ୍ଗି ପଡ଼ିଥିଲା। ତେବେ ଏନ୍ଡିଆର୍ଏଫ୍ ଟିମ୍ ଆସି ଗଛଗୁଡ଼ିକ କାଟି ସଫା କରୁଥିବା ବେଳେ ହଠାତ୍ ମନୋରଞ୍ଜନଙ୍କ ମୁଣ୍ଡ ଉପରେ ଏଲ୍ଟି ଖୁଣ୍ଟି ଭାଙ୍ଗି ପଡ଼ିଥିଲା। ଆଜି ସଙ୍କଟାପନ୍ନ ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ ତାଙ୍କର ଆରୋଗ୍ୟ କାମନା କରି ଟ୍ୱିଟ୍ କରିଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ହେଡ୍ ମନୋରଞ୍ଜନ ପ୍ରସାଦଙ୍କର ଅବସ୍ଥା ଗୁରୁତର। ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମନୋରଞ୍ଜନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ବାତ୍ୟା ବୁଲବୁଲରେ ଭଦ୍ରକ ନାରାୟଣଡିହି ପୋଲିସ ଷ୍ଟେସନରେ ଗଛ ଭାଙ୍ଗି ପଡ଼ିଥିଲା। ତେବେ ଏନ୍ଡିଆର୍ଏଫ୍ ଟିମ୍ ଆସି ଗଛଗୁଡ଼ିକ କାଟି ସଫା କରୁଥିବା ବେଳେ ହଠାତ୍ ମନୋରଞ୍ଜନଙ୍କ ମୁଣ୍ଡ ଉପରେ ଏଲ୍ଟି ଖୁଣ୍ଟି ଭାଙ୍ଗି ପଡ଼ିଥିଲା। ଆଜି ସଙ୍କଟାପନ୍ନ ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ ତାଙ୍କର ଆରୋଗ୍ୟ କାମନା କରି ଟ୍ୱିଟ୍ କରିଛନ୍ତି।